ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସସ୍ପେନ୍ସ ବଢ଼ାଉଛନ୍ତି ନବୀନ। ବିଜେଡି ସୁପ୍ରିମୋଙ୍କ ଅସମ୍ଭବ ନୀରବତା ଚର୍ଚ୍ଚା ବଢ଼ାଉଛି। କାର୍ଡ ଖୋଲୁନାହାନ୍ତି କି ଆଭିମୁଖ୍ୟ ରଖୁନାହାନ୍ତି। ଓଡ଼ିଶା ସ୍ୱାର୍ଥର ଆଳ ଦେଖାଇ ବିଜେଡି ସାଂସଦ ରଖୁଛନ୍ତି ଉତ୍ତର। ବର୍ଷେ ପରେ ପୁରୀରେ ବସିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସୁରକ୍ଷା ନେଇ ଗଠନ ହେଲା 14 ସବ୍ କମିଟି। ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଫିଟିଲା ବାଟ। ଏଥର ସହଜ ହେବ ଜଗା ଦର୍ଶନ। ପୁଣି ହଟହଟା ହେଲେ ପାକ୍ ପ୍ରଧାନମନ୍ତ୍ରୀ। ଏସସିଓ ସମିଟ୍ର ଆଉ ଏକ ଭିଡିଓ ଭାଇରାଲ। ସଠିକ୍ ଭାବେ ଲଗାଇ ପାରିଲେନି ଇୟରଫୋନ୍, ହସିଦେଲେ ପୁଟିନ। ସୋସିଆଲ ମିଡିଆରେ ମିମ୍ସ ବର୍ଷା। ଅନଲାଇନ୍ ଗେମ୍ ଜରିଆରେ ଠକୁଥିଲା ଲକ୍ଷ ଲକ୍ଷ। ଅଭିଯୋଗ ପାଇ ଦୁଇ ଜଣଙ୍କୁ ବାନ୍ଧିଲା ପୁଲିସ। ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ ଚଳାଇଥିଲେ ନେଟୱାର୍କ। ଶିକାର ହେଉଥିଲେ ନିରୀହ ଜନତା। ଏବଂ ଲଗାଣ ବର୍ଷାରେ ବେହାଲ ଯାଜପୁର। ବରାହ ମନ୍ଦିର ଗର୍ଭଗୃହରେ ଆଣ୍ଠୁଏ ପାଣି। ଡ୍ରେନେଜ ସମସ୍ୟା ସମାଧାନ ହେଉନଥିବାରୁ ପାଣି ପଶୁଥିବା ଅଭିଯୋଗ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଥର ଜଗା ଦର୍ଶନ ହେବ ସହଜ। ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଫିଟିଲା ବାଟ। ପ୍ରାୟ ବର୍ଷେ ପରେ ପୁରୀରେ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗଠିତ ହୋଇଛି 14 ସବ୍ କମିଟି। ନାଟ ମଣ୍ଡପରେ ପ୍ରସ୍ତାବିତ ଧାଡ଼ି ଦର୍ଶନକୁ ଅନୁମୋଦନ ଦେଇଛି କମିଟି। ଧାଡ଼ି ଦର୍ଶନ ପାଇଁ ଗଠିତ ହୋଇଛି ସବ୍ କମିଟି। ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ପରେ ଏହି ସବ୍ କମିଟି ଧାଡ଼ି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିବେ। ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ପାଇଁ ମଧ୍ୟ ଏଏସ୍ଆଇ ଅନୁମତି ଦେଇଛି। ଏନେଇ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ପ୍ରସ୍ତୁତ ହେବ। ସେହିଭଳି ଦିବ୍ୟାଙ୍ଗଙ୍କ ପାଇଁ ଉତ୍ତର ଦୁଆରେ ପ୍ରସ୍ତୁତ ହୋଇଛି ରାମ୍ପ। ନାଟ ମଣ୍ଡପ ଧାଡ଼ି ଦର୍ଶନରେ ଦିବ୍ୟାଙ୍ଗ, ବରିଷ୍ଠ ଓ ଶିଶୁ, ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କୁ ସବ୍ କମିଟିରେ ଅଧ୍ୟକ୍ଷ କରାଯାଇଥିବା ବେଳେ ଜିଲ୍ଲାପାଳ, ଏସ୍ପି, ସେବାୟତ ସଦସ୍ୟ ରହିବେ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବ ପାଇଁ ଗଠିତ କମିଟିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷ ରହିବେ। ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ଓକିଲ ନିଯୁକ୍ତ ହେବେ। ଏଥିସହ ଇସ୍କନର ଅଦିନିଆ ରଥଯାତ୍ରା ନେଇ କଡ଼ା ଆଭିମୁଖ୍ୟ ରଖିଛି ପରିଚାଳନା କମିଟି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। 9 ତାରିଖରେ ହେବ ଭୋଟ ଗ୍ରହଣ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ସହଜ ସ୍ଥିତିରେ ଅଛନ୍ତି। ହେଲେ ସମସ୍ତଙ୍କ ଆଖି ବିଜେଡି ଉପରେ, କାରଣ ବିଜେଡି ସୁପ୍ରିମୋଙ୍କ ଅସମ୍ଭବ ନୀରବତା। କାର୍ଡ ଖୋଲୁନାହାନ୍ତି କି ଆଭିମୁଖ୍ୟ ରଖୁନାହାନ୍ତି। ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟକୁ ଝୁଲେଇ ରଖିଛନ୍ତି ବିଜେଡି ମୁଖିଆ। ପ୍ରାର୍ଥୀ ଘୋଷଣା ପରେ ମଧ୍ୟ ଏଯାଏ ସମର୍ଥନ କାର୍ଡ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ। ହେଲେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଓ ପୂର୍ବ ଆଭିମୁଖ୍ୟକୁ ଦେଖିଲେ ଚର୍ଚ୍ଚା ହେଉଛି କି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରନ୍ତି ନବୀନ। ଉପରାଷ୍ଟ୍ରପତି ନିର୍ବାଚନରୁ ସପ୍ତାହରୁ କମ୍ ସମୟ ରହିଛି। ହେଲେ ଏବେ ଯାଏ ଦଳୀୟ ସାଂସଦଙ୍କୁ ଏକାଠି କରିନାହାନ୍ତି କି ବିଜେଡିର ସ୍ପଷ୍ଟ ଆଭିମୁଖ୍ୟ କ'ଣ ରହିବ ତାହା ବି ଜଣାଇ ନାହାନ୍ତି ନବୀନ। ତେବେ ୱାକଫରେ ଯେମିତି ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା, ତାର ପୁନରାବୃତ୍ତି ନ ହେଉ ବୋଲି ଚାହୁଁଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବେ ନବୀନ ବୋଲି କହିଛନ୍ତି ଦଳୀୟ ସାଂସଦ। ରାଜ୍ୟରେ ଆଉ 2 ଦିନ ଲାଗି ରହିବ ଲଘୁଚାପ ବର୍ଷା। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ହେବାକୁ ଥିବା ବେଳେ ପ୍ରବଳ ବର୍ଷାକୁ ନେଇ ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମେଘୁଆ ପାଗ ସହ ପବନ ପାଇଁ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ ବଲାଙ୍ଗୀର, ପାଟନାଗଡ଼ରେ ସର୍ବାଧିକ 129 ମିଲିମିଟର ବର୍ଷା ରେକର୍ଡ ହୋଇଛି। ହଟହଟା ହେଉ କି ଅପମାନ ପାଇବା, ପାକିସ୍ତାନ ପାଇଁ କିଛି ନୂଆ କଥା ନୁହେଁ। ଏସସିଓ ମଞ୍ଚରେ କିଭଳି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମୋଦି ଆଉ ପୁଟିନଙ୍କଠୁ ଅଣଦେଖା ସହ ଅପମାନିତ ହୋଇଥିଲେ, ତାର ଭିଡିଓ ଚର୍ଚ୍ଚା ସାଉଁଟିଥିଲା। ଆଉ ବର୍ତ୍ତମାନ ସମୟରେ ପୁଟିନଙ୍କ ସହ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଦ୍ୱିପାକ୍ଷିକ ଆଲୋଚନା ସମୟର ଏକ ଭିଡିଓ ଭାଇରାଲ ହେଉଛି। ଘଟଣା ଏସସିଓ ସମିଟ୍ର। ପୁଟିନଙ୍କ ସହ ଶେହବାଜ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଆସିବା ସମୟରେ ତାଙ୍କୁ ଇୟରଫୋନ୍ ଦିଆଯାଇଥିଲା, କିନ୍ତୁ ଏହାକୁ ସଠିକ୍ ଭାବେ ଲଗାଇ ପାରିନଥିଲେ। ସେପଟେ ଆଲୋଚନା ପାଇଁ ଅପେକ୍ଷା କରିଥିବା ପୁଟିନ ଶେହବାଜଙ୍କୁ ଦେଖି ହସିଥିଲେ। ଆଉ କିଛି ସମୟ ପରେ ବି ଯେତେବେଳେ ପାକ୍ ପ୍ରଧାନମନ୍ତ୍ରୀ ଇୟରଫୋନ୍ ଆଉ ଲଗେଇ ପାରିନଥିଲେ, ସେତେବେଳେ ପୁଟିନ ନିଜ ଇୟରଫୋନ୍କୁ ଦେଖାଇ କିଭଳି ତାକୁ କାନରେ ଲଗାଇବେ ସେ କଥା ଶିଖାଇଥିଲେ। ଏ ଭିଡିଓକୁ ଦେଖି ହସି ହସି ଗଡ଼ିଗଲେଣି ସୋସିଆଲ ମିଡିଆ ୟୁଜର୍ସଙ୍କ ସହ ପାକିସ୍ତାନର ସମାଲୋଚକ। ଆଉ ମିମ୍ସର ବର୍ଷା ବି ହେଇଗଲାଣି। ଇନ୍ଦୋର ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
କାରଣ ମୂଷା କାମୁଡ଼ାରେ ଚାଲିଗଲା ଦୁଇ ନବଜାତକଙ୍କ ପ୍ରାଣ। ଘଟଣାକୁ ନେଇ ଦେଖାଦେଇଛି ବିବାଦ। ଇନ୍ଦୋରର ଅନ୍ୟତମ ସରକାରୀ ଡାକ୍ତରଖାନା ଏମ୍ଆଇଏଚ୍ର ଆଇସିୟୁରେ ଭର୍ତ୍ତି ନବଜାତକଙ୍କୁ ମୂଷା କାମୁଡ଼ିଥିବାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଏପରିକି ଉଭୟ ନବଜାତକ ଅସୁସ୍ଥ ହୋଇପଡ଼ିବା ସହ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମାନବିକ ଅଧିକାର ଓ ଶିଶୁ ଅଧିକାର କମିଶନ ମାମଲାରେ ହସ୍ତକ୍ଷେପ କରିବା ସହ ଡାକ୍ତରଖାନାକୁ ଜବାବ ଦେବାକୁ ନୋଟିସ୍ ପଠାଇଛନ୍ତି। ଦୁଇ ଜଣ ନର୍ସଙ୍କୁ ବହିଷ୍କାର କରାଯିବା ସହ ମାମଲାର ତଦନ୍ତ ପାଇଁ ଗଠନ ହୋଇଛି କମିଟି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନଲାଇନ୍ ଗେମ୍ ଜରିଆରେ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଶେଷରେ ଧରା ପଡ଼ିଲେ ଅଭିଯୁକ୍ତ। ହ୍ୟୁଜ୍ ଇଣ୍ଡିଆନ୍ ଆପ୍ ନାମକ ଏକ ଅନଲାଇନ୍ ଗେମ୍ ଜରିଆରେ ଟାଙ୍ଗି ଚୌଦ୍ୱାର ଅଞ୍ଚଳର ଅଧିକାଂଶ ଲୋକଙ୍କଠାରୁ ଠକି ନେଇଥିଲେ ଟଙ୍କା। ଏନେଇ ସ୍ଥାନୀୟ ଅଞ୍ଚଳର କୈଳାସ ଚନ୍ଦ୍ର ବେହେରା ତିନି ଜଣଙ୍କ ନାଁରେ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଆରମ୍ଭ କରିଥିଲା ଖୋଳତାଡ଼। ଅନଲାଇନ୍ ଠକେଇ ଗେମ୍ରେ ଓଡ଼ିଶା ମୁଖ୍ୟ କଟକର ପାର୍ଥସାରଥୀ ଦାସ, ଟାଙ୍ଗିର ପ୍ରଦୀପ କୁମାର ଦାସ ଓ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ନାମରେ ଅଭିଯୋଗ ହୋଇଥିଲା। ପୁଲିସ ତଦନ୍ତ କରିବା ପରେ ମୁଖ୍ୟ ଅଭିଯୁକ୍ତ ପାର୍ଥସାରଥୀ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଅର୍ଥ ଲୋଭରେ ଏସବୁ କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ ପ୍ରଦୀପ। 12 ଜଣଙ୍କୁ ଏହି ଗେମ୍ରେ ସାମିଲ କଲେ ମାସକୁ 10,000 ଓ 20 ଜଣରୁ ଅଧିକ ସାମିଲ କଲେ 15,000 ଟଙ୍କା ମାସିକ ଦରମା ଲୋଭରେ ସେ ଏସବୁ କରିଥିଲା। ତା ନିକଟରୁ ନଗଦ 45,000 ଟଙ୍କା, ହ୍ୟୁଜ୍ ମାର୍କେଟିଂ ଲିମିଟେଡ୍ର ଏକ ସାର୍ଟିଫିକେଟ୍, ମୋବାଇଲ ଫୋନ୍, 6ଟି debit card, PAN card, Aadhaar card ଓ ଭୋଟ ପରିଚୟପତ୍ର ପୁଲିସ ଜବତ କରିବା ସହ ପ୍ରଦୀପକୁ କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଟାଙ୍ଗି ଅଞ୍ଚଳର ଜଣେ ରାଜନେତା ତଥା କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ପ୍ରଫୁଲ୍ଲ ସ୍ୱାଇଁଙ୍କ ସମ୍ପୃକ୍ତିକୁ ନେଇ ତଦନ୍ତ ଚାଲିଥିବା ଏସ୍ଡିପିଓ କହିଛନ୍ତି। କିଛିଦିନ ତଳେ ହ୍ୟୁଜ୍ ଇଣ୍ଡିଆ ଅନଲାଇନ୍ର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସ୍ୱାଇଁ ଅତିଥି ଭାବରେ ଯୋଗଦେଇ ସଦସ୍ୟମାନଙ୍କୁ ଟି ସାର୍ଟ ଦେବା ସହ ଏହି ଅନଲାଇନ୍ ଗେମ୍ର ପ୍ରଚାର ପ୍ରସାର କରାଇଥିଲେ। ସହଜରେ ଅଧିକ ଟଙ୍କା ରୋଜଗାର କରିବାର ଲୋଭ କେମିତି ରକ୍ଷକକୁ ଭକ୍ଷକ ବନେଇ ଦିଏ, ତାହା ଏହି ଖବରରେ ଦେଖିବାକୁ ମିଳିଛି। ଜଙ୍ଗଲରେ ବାଘ ଶିକାର କରି ବାଘ ଦାନ୍ତ ଛାଲ ବିକ୍ରି କରୁଥିବା ଖବର ଆସିଛି। ଗଜପତି ଜିଲ୍ଲା ମୋହନାରେ ଚଢ଼ାଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ ଦୁଇଟି ବାଘ ଦାନ୍ତ, ଗୋଟିଏ ଧନୁ ତୀର, ଚାରିଟି ଫାଶ ଜବତ ହୋଇଛି। ସେହିଭଳି ଗଞ୍ଜାମ ଜଗନ୍ନାଥ ପ୍ରସାଦ ରେଞ୍ଜ ଅଞ୍ଚଳରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଅତର୍କିତ ଚଢ଼ାଉ କରିଛି ବନ ବିଭାଗ। ଘଟଣାସ୍ଥଳରୁ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପୂର୍ବତନ ପୁଲିସ ସବ୍ ଇନ୍ସପେକ୍ଟର ରହିଥିବା ଜଣାପଡ଼ିଛି। ସେହିପରି ରାୟଗଡ଼ା ଜିଲ୍ଲା କୋଲନରା ଅଞ୍ଚଳରୁ ଦୁଇଟି କଲରାପତରିଆ ବାଘ ଚମଡ଼ା ଜବତ ସହ ଚାରି ଜଣଙ୍କୁ ରାୟଗଡ଼ା ବନ ବିଭାଗ ଗିରଫ କରିଥିବା ଜଣାପଡ଼ିଛି। ଇନଷ୍ଟାଗ୍ରାମ ଫିଲ୍ଟର ବ୍ୟବହାର କରି କିଏ ଅବିଶ୍ୱସନୀୟ ସୁନ୍ଦର ହୋଇପାରୁଛନ୍ତି ତ କିଏ ନିଜ ବୟସଠୁ କମ୍ ମଧ୍ୟ ଲାଗୁଛନ୍ତି। କିନ୍ତୁ ଇନଷ୍ଟାଗ୍ରାମ ଫିଲ୍ଟରରୁ ବିଶ୍ୱାସଘାତକତା ଓ ବିଶ୍ୱାସଘାତକତାରୁ ବିଭତ୍ସ ହତ୍ୟା ପରି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଜଣେ ମହିଳାଙ୍କ ପ୍ରେମରେ ପଡ଼ିଥିଲେ ମେନପୁରୀର ଅରୁଣ ରାଜପୁତ। ଏପରିକି ବିବାହ ପର୍ଯ୍ୟନ୍ତ କଥା ମଧ୍ୟ ପହଞ୍ଚିଥିଲା। କିନ୍ତୁ ପାଖରୁ ଯେବେ ମହିଳାଙ୍କୁ ଦେଖିଲେ ଓ ତାଙ୍କ ବୟସ ଜାଣିଲେ, ତାଜୁବ ହୋଇ ରହିଗଲେ। ନିଜକୁ 25 ବର୍ଷର ଯୁବତୀ କହି 26 ବର୍ଷ ବୟସର ଅରୁଣଙ୍କ ସହ ପ୍ରେମ ସମ୍ପର୍କ ଗଢ଼ିଥିଲେ 52 ବର୍ଷ ବୟସର ମହିଳା। ଆଉ ସତ ଜାଣିବା ପରେ ସମ୍ପର୍କ ଭାଙ୍ଗିଥିଲେ ଯୁବକ। କିନ୍ତୁ ବ୍ଲାକମେଲିଂ କରି ତାଙ୍କ ଉପରେ ବିବାହ କରିବାକୁ ଓ 2.5 ଲକ୍ଷ ଟଙ୍କା ନେବାକୁ ଚାପ ପକାଇଥିଲେ ମହିଳା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ହତ୍ୟା କରିବାକୁ ଯୋଜନା କରିଥିଲେ ଅରୁଣ। ତେବେ ସବୁ ଅପରାଧୀଙ୍କ ପରେ ଯେମିତି ଶେଷରେ ଧରା ପଡ଼ନ୍ତି ଅପରାଧୀ, ଠିକ୍ ସେଇଭଳି ଅରୁଣ ମଧ୍ୟ ଧରା ପଡ଼ିଛନ୍ତି। ମାଲକାନଗିରି ଆଦିମ ଦିଦାଇ ସମ୍ପ୍ରଦାୟର ଆଗୁଆ ଝିଅ ଚମ୍ପା ରାସପେଦା ଡାକ୍ତରୀ ଛାତ୍ରୀ। ଚଳିତ ବର୍ଷ ଡାକ୍ତର ପ୍ରବେଶିକା ପରୀକ୍ଷାରେ ସଫଳ ହୋଇ ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ ନାମ ଲେଖାଇଛନ୍ତି ଚମ୍ପା ରାସପେଦା। ଡାକ୍ତରୀ ପାଠପଢ଼ା ଆରମ୍ଭ କରିବା ଆଗରୁ ଗାଁକୁ ଆସିଛନ୍ତି। ତେବେ ଚମ୍ପାଙ୍କ ଗାଁକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଦୁର୍ଗମ ଆମ୍ବଳିବେଡ଼ା ଗାଁରେ ପହଞ୍ଚିଥିଲେ ପ୍ରଶାସକ। ତେବେ ଚମ୍ପାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଜିଲ୍ଲାପାଳ। ସ୍ମାର୍ଟଫୋନ୍ ସହ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଗାଁର ସମସ୍ୟା ସମାଧାନ ନେଇ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଡାକ୍ତରୀ ଛାତ୍ରୀ। ଆଉ ନିଜେ କେଉଁଭଳି ପରିସ୍ଥିତି ଦେଇ ଗତି କରିଛନ୍ତି ତାହା ମଧ୍ୟ ଜଣାଇଛନ୍ତି। ଆଉ ତାଙ୍କ ଅଞ୍ଚଳର ଯାହା ସବୁ ଅସୁବିଧା ରହିଛି ସେ ସମ୍ପର୍କରେ ମଧ୍ୟ ସେ ଅବଗତ କରାଇଥିଲେ। ଯାଜପୁରର ଆଉ ଏକ ପରିଚୟ ବରାହ ମନ୍ଦିର। ଯାଜପୁରରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ପ୍ରସିଦ୍ଧ ବରାହ ମନ୍ଦିରର ଗର୍ଭଗୃହରେ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି। ଡ୍ରେନେଜ ସମସ୍ୟାର ସମାଧାନ ହେଉନଥିବାରୁ ବର୍ଷା ହେଲେ ଗର୍ଭଗୃହରେ ପାଣି ପଶୁଛି। ମନ୍ଦିର ଚାରିପଟେ ପାଣି ଜମି ରହୁଛି। ନିକଟରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପାଣିରେ ପଶି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେ ସମୟରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ସେବାୟତ। ପୁଣି ଡରାଇଲା ଡାଇରିଆ। 3 ମାସ ପରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ତାଳୁଆ ଦଳିତ ସାହିରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ 7 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3 ଜଣ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ବିପର୍ଯ୍ୟସ୍ତ ପରିମଳ ଓ ଭୂତଳ ଜଳ ପ୍ରଦୂଷଣ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରାଯାଉଛି।
ଗାଁରେ ଶୌଚ ହେବାକୁ ଯଥେଷ୍ଟ ସ୍ଥାନ ନଥିବାରୁ ସମସ୍ତେ ସେଇ ଗୋଟିଏ ସ୍ଥାନକୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଝାଡ଼ାବାନ୍ତି ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖବର ପାଇ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ ଓଆର୍ଏସ୍, ହାଲୋଜିନ୍ ବଟିକା ଓ ବ୍ଲିଚିଂ ପାଉଡର ଦେଇଛନ୍ତି। ତେବେ ଆଜି ତ ସମୟ ଯାଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।